ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବିଜୟଲକ୍ଷ୍ମୀ ବ୍ଲଗର ନୂଆ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସକାଳୁ ଉଠି ଘର ଓଳେଇକି ଗାଧୁଆ ପାଧୁଆ ସାରି ଆସି ଚାହା ବସେଇଛି। ଆମ ଘରେ ସକାଳୁ ଉଠୁ ଉଠୁ ସମସ୍ତେ ଆଗ ମୁହଁ ଧୋଇକି ଚାହା ହିଁ ପିଇବେ। ମୁଁ ସକାଳୁ ଉଠି ଚାହା ବସେଇଛି, ଆପଣମାନେ ତ ଦେଖିପାରୁଥିବେ। ଆପଣମାନେ ସକାଳୁ ଉଠି ଚାହା ପିଅନ୍ତି ଟି? ମୁଁ ଉଠିଲା ମାନେ ମୋ ପଛେ ପଛେ ମୋ ପୁଅ ଉଠିବ ମାନେ ହିଁ ଉଠିବ। ସମୟ ଏପର୍ଯ୍ୟନ୍ତ 6ଟା ବାଜି ନାହିଁ, କିନ୍ତୁ ମୋ ପୁଅ ଉଠି ସାରିଲାଣି। ଉଠିକି ଯାଇକି ଶିଶି କରୁଛି। ଶିଶି କରିକି ଆସିକି ମୋତେ ଦେଖିଦେଲା, ଦେଖିଲା ପରେ ଗୋଟେ ସ୍ମାଇଲ୍ ଦେଇଦେଲା। ଏବେ ମୋର ଚାହା ସେପଟେ ବସିଛି, ମୁଁ ଯାଉଛି ଚାହା ଛାଣିବି। ମୋ ପୁଅ ଘରକୁ ଆସିଲାଣି। ମୁଁ ଚାହା ବି ଛାଣି ଦେଇଛି। 2 କପ୍ ଚାହା ଛାଣିଛି, ଗୋଟେ ବୋଉଙ୍କ ପାଇଁ ଏବଂ ଗୋଟେ ମୋ ହଜବେଣ୍ଡଙ୍କ ପାଇଁ। ମା ପୁଅ 2 ଜଣ ଯାକ ବସିକି ଏଠି ଚାହା ପିଉଛନ୍ତି। ସକାଳୁ 2 ଜଣ ଯାକ ଗପ କରୁଛନ୍ତି ଆଣ୍ଡ ଚାହାର ମଜା ନେଉଛନ୍ତି। ମୋ ହଜବେଣ୍ଡ ସବୁଦିନ ସକାଳୁ ଟିଫିନ୍ ନେଲେ ହିଁ ଅଫିସ୍ ଯିବେ ଏବଂ ଟିଫିନ୍ କଲେ ହିଁ ଘରୁ ବାହାରିବେ। ସୋ ମୁଁ ଏବେ ଅଟା ଚକଟିକି ରୁଟି ବନାଉଛି। ସକାଳୁ ମୁଁ ବେଶୀ ରୁଟି ବନାଏନି, କାରଣ ସକାଳୁ ମୁଁ କେହି ଖାଇବାର ନାହିଁ ଆମ ଘରେ ରୁଟି। ସୋ ତାଙ୍କରି ପାଇଁକା ମୁଁ ରୁଟି କରିଦେଉଛି ଚାରିପଟ। ମାଆଙ୍କର କାର୍ତ୍ତିକ ମାସ, ସେ କୌଣସି ପିଆଜ ରସୁଣ ଖାଇବେ ନାହିଁ, କେବଳ ତାଙ୍କ ପାଇଁ 2 ପଟ ପରଟା କରିଦେଲି। ପରଟା 3 କଣିକା ବେଲିବାକୁ ସମୟ ଲାଗିବ, ସେଥିପାଇଁ ମୁଁ ଗୋଲ ଗୋଲ ରୁଟି ଭଳିଆ ବେଲି ଦେଇ ତେଲ ମାରିଦେଇଛି। ମା ଖାଇବେ ଏବଂ ମୋ ହଜବେଣ୍ଡ ରୁଟି ଚାରିପଟ କରିଦେଲି, ସେ ନେଇକି ଯିବେ। ଆପଣମାନେ ସମସ୍ତେ ଉଠି ସାରିଲେଣି ଟି? କାର୍ତ୍ତିକ ମାସ, ଶୀଘ୍ର ଉଠି ଯାଆନ୍ତୁ। ଆମ ଗାଁରେ ତ ଏବେ ସବୁ ମାଇକ୍ ହିଁ, ପ୍ରାୟ ସବୁ ଗାଁରେ ଏବେ ମାଇକ୍ ହିଁ ବାଜୁଛି ମନ୍ଦିରରେ ଭଜନ। ଆପଣଙ୍କ ଗାଁରେ ତ ବାଜୁଥିବ ନିଶ୍ଚୟ। କାର୍ତ୍ତିକ ମାସ ସମସ୍ତେ ପ୍ରାୟ ଠାକୁରଙ୍କ ଶରଣରେ ନିଜକୁ ସମର୍ପିଥାନ୍ତି। ସକାଳୁ ଉଠି ସବୁ ଚଉରା ମୂଳରେ ଚିତା ମୁରୁଜ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କର ମାନେ ଚିତା ଆଙ୍କିଥାନ୍ତି। ଏବେ ପଞ୍ଚୁକ ଆଜିଠୁ ଆରମ୍ଭ ହେଇଗଲା। ସେପଟେ ଚାଲନ୍ତୁ ଦେଖିବା, ମୋ ପୁଅ ବସି ମଶା ବାଡ଼ଉଛି ତା ମା ପାଖରେ। ମଶା ବାଡ଼େଇ ଗୋଟେ ଗୋଟେ ତା ମାଆକୁ ଦେଖାଉଛି। ମଶା ଏଇଟା ଆମ ଖାଇଦେଲା, ମଶା ଏଇଟା ଖାଇଦେଇଛି, ଏମିତି ବାଡ଼େଇ ଦେଲି, ସେମିତି ବାଡ଼େଇ ଦେଲି, ଦୁନିଆ କଥା ତା ମାଆକୁ କହୁଛି। ବହୁତ ବଡ଼ ବାଜୁରା, ଖାଲି ବାଜୁରୁ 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 ହିଁ ହବ, ସବୁବେଳେ ବାଜୁରୁ ବାଜୁରୁ ତାର। ଏବେ ଚାଲନ୍ତୁ ଦେଖିବା, ଗରେରେ ତେଲ ପକେଇକିରି ଗ୍ୟାସରେ ବସେଇ ଦେଇଛି। ଏପଟେ ମୋ ପୁଅ ଗି କଲା, ତାପରେ ଦାନ୍ତ ଘଷେଇଦେଲି, କାମ ଛିଡ଼େଇଥିଲି। ଏପଟେ ଆସିଲା, ତା ମା ବସିକି ତାକୁ ଏପଟେ ବିସ୍କୁଟ ଦୁଇପଟ ଖୁଆଉଛନ୍ତି। ମୁଁ ସେପଟେ କୋବି କାଟିକିରି ମସଲା ରେଡ଼ି କରୁଛି। କୋବି ତରକାରୀ ରୁଟି ନେଇକି ହଜବେଣ୍ଡ ଯିବେ ଏବଂ ଆମେ ଆଜି ଫ୍ରାଏଡ଼୍ ରାଇସ୍ ଖାଇକି ଯିବେ ଜଳଖିଆରେ, ବୋଉ କହିଲେ। ଏପଟେ ଆସିଲା ବେଳକୁ ମୋ ପୁଅ ବସି ସାଇକେଲ ଉପରେ ବସିକି ସାଇକେଲକୁ ଚଲେଇବ ବୋଲି ଚେଷ୍ଟା କରୁଛି, କିନ୍ତୁ ପାଖରେ କେହି ନଥିବାରୁ ଚଲେଇ ପାରୁନାହିଁ। ତା ବାବାଙ୍କର ଷ୍ଟ୍ରିକ୍ଟ ଅର୍ଡ଼ର ଯେ ଚଲେଇବୁନି। ତା ବାବା ଘରେ ରହିପାରୁନାହାନ୍ତି, ସେଥିପାଇଁ ସେ ସାଇକେଲ ଚଲେଇ ପାରୁନି। ଆଉ ବି ଏବେ ବର୍ଷା ପ୍ରାୟ ହେଉଛି, ଦାଣ୍ଡରେ ବି ବହୁତ ମାଟି ବାଲି ପାଣି ଚାରିଆଡ଼। ଆଉ ଛୁଆଟା ବୟସ 3 ବର୍ଷ ବି ହେଇନି କମ୍ପ୍ଲିଟ୍, ଆଉ ଏକୁଟିଆ ବି ସାଇକେଲ ଚଲେଇ ପାରିବନି। କିନ୍ତୁ ବହୁତ ଆଗ୍ରହ ତାର ସାଇକେଲ ଚଲେଇବା ପାଇଁକା, କିନ୍ତୁ ସେ କେବେ ସାଇକେଲ ହିଁ ଚଲେଇ ପାରୁନାହିଁ। ତା ବାବା ରହିଲେ ସାଇକେଲ ଟିକେ ନେଇକି ଗାଡ଼ିକି ଚଲାନ୍ତି। ଏବେ ଦେଖନ୍ତୁ ତା ସାନ ବାପା ଆସିଗଲେ, ତା ସାନ ବାପାଙ୍କୁ ଦୁନିଆ କଥା ଏଠି ବକ୍ତୃତା କରୁଛି। ତାପରେ ତା ସାନ ବାପା ବିଲକୁ ପଳେଇଲେ। ଏବେ ସେ ଚାଲା ତା ବାବା ଗାଡ଼ିରେ ଲାଗିବ। ଏଠି ବୋଉ ଆମର ଫୁଲ ତୋଳୁଛନ୍ତି ସକାଳୁ ସକାଳୁ। ଫୁଲ ତୋଳିକି ଦେଲେ ମୁଁ ଯିବି ଦିଅଁ ବସେଇବି, ଦିଅଁ ପୂଜା କରିବି। ଆମର ଏ ଯେଉଁ ବଡ଼ ଗଛଟା ଦେଖିପାରୁଥିବେ, ଏ ବଡ଼ ଫୁଲ ଗଛଟା ହେଉଛି ସ୍ଥଳ ପଦ୍ମ। କେତେବେଳେ ଫୁଟିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ପ୍ରାୟ ଫୁଟୁଛି ଫୁଲ ତ ଏବେ ଶୀତ ଦିନ ପଡ଼ିଲାଣି ଯେ ଭଲ ଫୁଲ ହେଉନି, ଅଳ୍ପ ଫୁଲ ଆଜି ଫୁଟିଛି। ଫୁଲ ଥୋଇ ଦେଇକି ଏବେ ମୁଁ ଆସିଲି। ଚାଲନ୍ତୁ ଦେଖିବା, କୋବି ମୁଁ ବସେଇଥିଲି, ଆମର ଏବେ କୋବି ହେଇଗଲାଣି ରେଡ଼ି। ନା ଟିକେ ଟିକେ କଞ୍ଚା ଅଛି ଏବେ ଲାଗୁଛି। ହଁ, ସାୟଦ ଆଳୁ କଞ୍ଚା ଅଛି, ଜଣାପଡ଼ୁଛି ଆଳୁ ଏବେ କଞ୍ଚା ଅଛି। ଆଉ ଟିକେ ମୋର ତରକାରୀ ବସିବ। ମୁଁ ଏବେ ଟିକେ ତାକୁ ଲେଉଟ ପାଉଟ କରିଦେଲି, ତାକୁ ଏବେ ମୁଁ ଘୋଡ଼େଇ ଦେବି। ତାପରେ କିଛି କାମ କରିବା, କ'ଣ ଦେଖିବା ତାପରେ କାମ ହେବ।
ଥାଳିଟା ମୋର ଆଉ ଲକ୍ଷ୍ୟ ନାହିଁ, ମୁଁ ତାତିଲା ଥାଳିଟାକୁ ଧରିକି ହାତରେ ଥୋଇଥିଲି, ହାତ ତାତିଗଲା। ଏବେ ଗୋଟେ ମୁଁ ଫ୍ରାଏଡ଼୍ ରାଇସ୍ ବସେଇଛି। କାଲିର ଅରୁଆ ଭାତ ଯେଉଁ ଅଁଳା ନବମୀ ହେଇଥିଲା, ଅରୁଆ ଭାତ ବଳି ଦେଇଥିଲା। ବୋଉ କହିଲେ ଆଜି ଆମେ ଆଜି ଫ୍ରାଏଡ଼୍ ରାଇସ୍ କରିଦେବା, ସେ ଖାଇ ଦେଇକି ଯିବ। ସତ କଥା, ଅରୁଆ ଭାତଟା ନଷ୍ଟ କରିବା ଅପେକ୍ଷା ଜଳଖିଆ ଭଳିଆ ହେଇଗଲା, ଆମେ ସମସ୍ତେ ଯୋଡ଼ି ଯୋଡ଼ିକି ଖାଇଦେଲୁ। ଏବେ ମୁଁ ଯାଉଛି ଆମ ମାଣିକକୁ କାଢ଼ିବା ପାଇଁକା। ଆଉ ମାଣିକ ଏବେ ଉଠିଗଲାଣି, ଆପଣ ଦେଖିପାରୁଥିବେ ଆମ ମାଣିକ ନେଉଳ ଛୁଆ। ମୋ ହଜବେଣ୍ଡଙ୍କ ନେଉଳ ଛୁଆ ଭାରି ପସନ୍ଦ, ସେଥିପାଇଁ ସେ ନେଉଳକୁ ଆଣି ଘରେ ରଖିଛନ୍ତି। ବାହାରିଲା ସେ ତା ଘରୁ ବାହାରିଲା ଏବେ ମାଣିକ ଆମର। ସେ ସିଧା ତା ଜାଗା ଉପରକୁ ପଳେଇଲା, ସେ ଯେଉଁଠି ବନ୍ଧା ହୁଏ। ତାକୁ ବି କେହି କହିବାର ନାହିଁ କି ଭିଡ଼ିବାର ନାହିଁ ତୁ ସେଠିକି ଯା ବୋଲି। ତାର ସେ ପଡ଼ିଛି କପଡ଼ା, ସେ ତା କପଡ଼ାରେ ଶୋଇଲା। ମୁଁ ଏଠି ଆମର ଝରକା ଅଛି, ଝରକାରେ ବାନ୍ଧିଦିଏ, ସେ ତାର ଝରକା ସେଠି ବସିଲା। ଏବେ ବାହାରିଲା, ଏବେ ସେ ଖାଇବ। ଆଜି ଗେଲେଇ ନେଟି ହେଉଛି, ଗେଲ ହବ। ତା ସାଙ୍ଗେ ଟିକେ ଗେଲ କଲି। ସିଏ ଭାରି ଗେଲ ହେଲା ମାନେ ମାଣିକ ଆମର ପୁରା ଚେକି ମାରିକି ତଳେ ଶୋଇପଡ଼ିବ, ଗେଲ ହେଉଛି ନା। ଏବେ ଯାଉଛି ତାକୁ ପାଇଁ କିଛି ଏବେ ଖାଇବାକୁ ଆଣିବି। ସିଏ କ'ଣ ହାଇ ମାଇଲାଣି, ଦେଖ ଖାଦ୍ୟ ଖୋଜିଲାଣି। ମୁଁ ଯାଇ ତା ପାଇଁ ଖାଦ୍ୟ ନେଇକି ଆସେ। ନେଇ ତାକୁ ପାଚିଲା ଭଣ୍ଡା ଭାରି ପସନ୍ଦ। ଦରୁଟିଆ ଭଣ୍ଡା କାଲି ଗଛରୁ ତୋଳା ହେଇଥିଲା, ତ କାଟିକି ଫ୍ରିଜରେ ରଖିଦେଇଥିଲି, ତାକୁ ଦେଇଦେଲି। ସିଏ ଭାରି ପସନ୍ଦ ତାର। ଆମ ନେଉଳ ସବୁ ଖାଏ, ମାଣିକ ଆମର ଫଳ, ପନିପରିବା, ଆଇଁଷ ଯାହା ଦେବ ସେ ସବୁ ଖାଇବ, କ୍ଷୀର ସବୁ ଖାଏ, କୌଣସିଥିରେ ତାର କମ୍ପ୍ଲେନ୍ ନାହିଁ। ଆମେ ଯେମିତି ଘରେ ସାଧାରଣତଃ ଲୋକମାନେ ଚଳୁଛନ୍ତି, କେଉଁଥିରେ କିଛି କମ୍ପ୍ଲେନ୍ ନାହିଁ, ଯାହା ପାଇବେ ଖାଉ ମଣିଷମାନେ, ସେ ସେମିତି ତାର କିଛି କେଉଁଥିରେ ନାହିଁ। ଏବେ ମୋର ହଜବେଣ୍ଡଙ୍କର ଟିଫିନ୍ ରେଡ଼ି, କୋବି ତରକାରୀ, ରୁଟି, ଆଉ ମୁଁ ଆଜି ପାରିଜାତକ ଦେଇଛି ସେ। ଏଠି ଆମର ଫ୍ରାଏଡ଼୍ ରାଇସ୍ ରେଡ଼ି ବି ହେଇଯାଇଛି। ତାକୁ ମୁଁ ବାଢ଼ିକି ବି ମୋ ହଜବେଣ୍ଡଙ୍କୁ ଦେଇ ଦେଇଛି, ସେ ବସିକିରି ଖାଉଛନ୍ତି। କୋବି ତରକାରୀ ଟିକେ ଦେଇଦେଇଛି, ଖାଇକି ସେ ବଢ଼ିଆ ହେଇଛି ବୋଲି ହାତ ଠାରି ସାରିଲେଣି। ତାପରେ ମୋ ପୁଅ ଏଠି ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ରାଗି ହେଉଛି, ଖାଲି ମାନେ ଟିଭି ଦେଖିବି। ସକାଳ ହେଲା ମାନେ ଟିଭି, ଖାଲି ଟିଭି, ଦିନ ରାତି 24 ଘଣ୍ଟା ହେଉଛି ଟିଭି, ମୋବାଇଲ, ଟିଭି, ମୋବାଇଲ। ଏତେ ଟିଭି ଦେଖିଲେ ସେ ଆଖି କ'ଣ ଖରାପ ହେବ ନା ନାହିଁ କୁହନ୍ତୁ ଆପଣମାନେ? ଖାଲି କହୁଛି ଟିଭି। ସେ ଯାଇକି ଟିଭିର ସୁଇଚ୍ ପାଖରେ ଯାଇ ପହଞ୍ଚିଲାଣି ଟିଭି ଲଗେଇବ ବୋଲି। କ'ଣ କହିବି, ଯେତେ ରାଗିଲେ, ଗାଳି କଲେ, ବାଡ଼େଇଲେ, କୌଣସିଥିରେ ବୁଝିବାର ସେ ନାହିଁ। ଟିଭି ଦେଖିବି ହିଁ ଦେଖିବି। ଆମ ଏଠି ଚାଲିଲେ ଭୋଗ ନେଇକିରି ପୂଜା କରିବା ପାଇଁକା ମନ୍ଦିର ଚଉରା ମୂଳକୁ ଚାଲିଲେ ଭୋଗ ନେଇକି ପୂଜା କରିବେ। କାର୍ତ୍ତିକ ମାସ, ସେ କାର୍ତ୍ତିକ ମାସ ପାଳିଛନ୍ତି, ଯେହେତୁ ବିଧବା ଲୋକ ତ କାର୍ତ୍ତିକ ମାସ କରନ୍ତି, ସୋ ସେ କରିଛନ୍ତି। ସେଠି ଯାଇକି ଟିଭି ସୁଇଚ୍ ହିଁ ମାରି ସାରିଲାଣି, ମାମା ଲଗା, ମାମା ଲଗା ବୋଲି ହେଉଛି ସେଠି। ତା ବାବା ଯେତେ ମନା କଲେ କରିବା ସତ୍ତ୍ୱେ ବି ସେ ଶୁଣିବାର ନାହିଁ, କହୁଛି ମାମା ଲଗା, ମାମା ଲଗା, ଚଲେଇଛି, କାନ୍ଦୁଛି। ଏଠି କଣ୍ଢେଇ ସାଙ୍ଗରେ ଖେଳୁଛି। ଏ ଦେଖୁନାହାନ୍ତି କେମିତି, ଦେଖିପାରୁଥିବେ ଆପଣ କେମିତି କାନ୍ଦୁଛି ପକେଇକି। କଣ୍ଢେଇକି ତା ବାବା ତକିଆରେ ଶୁଆଇଦେଲା, କଣ୍ଢେଇ ସେଠି ଶୋଇବ, ସିଏ ତା ତକିଆରେ ଶୋଇବ। ତା ତକିଆ ସାଇଜ୍ କରିଦେଲା, ସେ ଶୋଇପଡ଼ିଲା ତା ତକିଆରେ। ଏବେ ଶୋଇକି ଚଲେଇବନି, ଟିଭି ଦେଖା, ଟିଭି ଲଗା। ଏତିକି ବିରକ୍ତ ଆଜି ସକାଳୁ ମୋତେ କରିଛି, ଖାଲି ଟିଭି ଲଗା, ଟିଭି ଲଗା, ଟିଭି ଲଗା, କୌଣସି କାମ କରେଇ ଦେଉନି। ଦାନ୍ତ ଘଷିବିନି, ଖାଦ୍ୟ ଖାଇବିନି, ଖାସ୍ ଟିଭି ଦେଖିବି, ବୁଲିବି, ଖେଳିବି, ଦୁଷ୍ଟାମି କରିବି, ଆଡ଼େ ଯିବି ସିଆଡ଼େ ଯିବି। ନୂଆ ଡ୍ରେସ୍ ପିନ୍ଧି, ପୁରୁଣା ଡ୍ରେସ୍ ତାର ହେବ ନାହିଁ, ଖାସ୍ କହିଲା ନୂଆ ଡ୍ରେସ୍ ପିନ୍ଧିବି। ଗଲା ତାକୁ ସବୁ ଟିଭି ଲଗେଇ ଦେଇ ଆସିଲି। ଏପଟେ ମୋ ହଜବେଣ୍ଡ ବାହାରିଲେଣି ଯିବା ପାଇଁକା, ତାଙ୍କୁ ଟିଫିନ୍ ରେଡ଼ି କରିଦେଇଛି, ପାଣି ବୋଟଲ ରେଡ଼ି କରିଦେଇଛି, ସିଏ ଏବେ ବାହାରିଲେ ଯିବେ ବୋଲି। ଏଠି ଗାଡ଼ି ଷ୍ଟାର୍ଟ କରିବାକୁ ଲାଗିଛି, କଲେଣି ସିଏ। ଗଲା ଆଉ ଟାଟା କରିକି ଯାଉଛନ୍ତି। ମୁଁ ବି ଟିକେ ଛାଡ଼ିଲିନି, ମୁଁ ବି ଟିକେ ବାଏ କରିଦେଲି। ଏବେ ବାହାରିକି ଚାଲିଲେ। ଠାକୁରଙ୍କ ଦୟାରୁ ଭଲରେ ଭଲରେ ତାଙ୍କ ସ୍ଥାନରେ ସେ ପହଞ୍ଚି ଯାଆନ୍ତୁ। ସବୁବେଳେ ମୁଁ ଏଇ ଜିନିଷଟା ହିଁ ଠାକୁରଙ୍କୁ ମାଗେ, କାରଣ ଗାଡ଼ି ମଟର କଥା କେତେବେଳେ କ'ଣ ହେବ କିଛି କହି ହୁଏ ନାହିଁ। ଏବେ ଗଲେ ହେରି ହଜବେଣ୍ଡ, ମୁଁ ଏବେ ଚାଲିଲି ଘରକୁ। ସମୟ ଆପଣମାନେ ଦେଖିପାରୁଥିବେ 8:10। 8:10ରୁ ମୋର ପ୍ରାୟ ଅଧା ଅଧି ପାଖ କାମ ସେ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଚାଲିଲି ମୋ ପୁଅ ପାଖକୁ। ଦେଖିଲା ବେଳକୁ ସତେ ସତେ ସେ ବସିକିରି ହିଁ ଟିଭି ଦେଖୁଛି। ଲଗେଇ ଦେଇ ଯାଇଥିଲି ନା, ସେ ବସିକି ଟିଭି ହିଁ ଦେଖୁଛି। କାର୍ଟୁନ୍ ଦେଖିବ, କେଉଁଠି ଘୋଷ୍ଟ ଚ୍ୟାନେଲ୍ ଦେଖିବ, ABCD phonics song, rhymes, କେଉଁଠି ବେବି କେମିତି ଖେଳୁଛନ୍ତି, କ'ଣ କରୁଛନ୍ତି, ଗାର୍ଲସ ବଏଜ୍, ଏଗୁଡ଼ା ସବୁ, ଟ୍ରେନ୍, ଏଇ ଉପରେ ସବୁ ଦେଖିବାକୁ ତାକୁ ବହୁତ ପସନ୍ଦ। ଏବେ ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁକା। ଆପଣ ମୋ ବେଶ ଦେଖିପାରୁଥିବେ। ଏପର୍ଯ୍ୟନ୍ତ ମୁଁ ଖାଲି ଗାଧେଇକି ଲୁଗା ଖଣ୍ଡେ ପାଲଟିଛି, ତା ଛଡ଼ା ଆଉ କିଛି କରିନାହିଁ ନା ଲଗେଇବା ପକେଇବା ମୁଣ୍ଡ ଖଣ୍ଡେ। ସକାଳୁ ତ ମୋତେ ହିଁ ଟାଇମ୍ ନାହିଁ, ମୁଁ କେତେବେଳେ କ'ଣ କରିବି? ଆମ ଠାକୁରଙ୍କ ଘର ଛାତ ଉପରେ, ସୋ ମୁଁ ଛାତ ଉପରକୁ ଚାଲିଲି ଠାକୁର ପୂଜା କରିବା ପାଇଁକା। ତଳେ ଆମର ଥୋଇଦେଲି। ମୁଁ ତ ଷ୍ଟାଣ୍ଡ ନଥିବାରୁ ଫୋନ୍ ହାତରେ ଧରିକି ରେକର୍ଡ଼ିଂ କରିବା କଥା। ମୋ ଜିନିଷ ମୁଁ ତଳେ ଥୋଇ ଦେଇକିରି ଏବେ ଗେଟ୍ ଖୋଲିଲି। ଆମ ଠାକୁରଙ୍କ ଘର ଦେଖିପାରୁଥିବେ। ଠାକୁରଙ୍କୁ ମୁଁ କାଲି ପୂଜା କରିଥିଲି। ଫୁଲ ତ କମ୍ ଏବେ ଫୁଟୁଛି, ଫୁଲ ବେଶୀ ନାହିଁ, ଟିକେ ଟିକେ ଠାକୁରଙ୍କୁ ଫୁଲ ଦେଇଛି। ଏବେ ମୁଁ ପୂଜା କରିଦେଲି, ସମସ୍ତଙ୍କୁ ଗୋଟେ ଗୋଟେ ଫୁଲ ଦେଇ ଦେଇଛି, ଦୀପ ବି ଲଗେଇ ଦେଇଛି। ଠାକୁର ବସିଛନ୍ତି। ଏବେ ମୁଣ୍ଡିଆ ମାରିଦେବା, ଠାକୁରଙ୍କୁ ପ୍ରଣାମ କରିଦେଇକିରି ଯିବା ଆମ କାମରେ ଆମେ ଲାଗିବା। ହଁ, ମୋର ପୁଣି ଚଉରା ପୂଜା ବାକି ଅଛି। ମୁଁ ଚଉରା ବି ପୂଜା କରିନି, ଚଉରା ବି ପୂଜା କରିବି। ସକାଳୁ ଏଇ ଠାକୁରଙ୍କୁ ପୂଜା କରିବା କଥା, କିନ୍ତୁ ମୋତେ ତ ସମୟ ଅଭାବ, ସକାଳୁ କରିପାରିବିନି। ସୋ ମୁଁ ହଜବେଣ୍ଡ ଗଲା ପରେ ହିଁ ଠାକୁରଙ୍କ କାମ କରେ। କିଛି ସେ ପର୍ଯ୍ୟନ୍ତ ଖାଇନଥାଏ, ଖାଲି ଗାଧୋଇ ପାଧେଇ ସେ କାମ ସାରିକି ଠାକୁର ପୂଜା କରିଦିଏ, ତାପରେ ଖିଆପିଆ କରେ। ଆରାମସେ ବସିକିରି ପାଟିରେ ଆଙ୍ଗୁଠି ଚୁଚୁମିକିରି ଟିଭି ଦେଖା ଚାଲିଛି। ମୁଁ ଯେମିତି ପାଟି କରିଦେଲି, ପାଟିରୁ ହାତ କାଢ଼, ସେ ପାଟିରୁ ହାତ କାଢ଼ିଦେଲା।
ଆଜି ମୁଁ ସକାଳେ କ'ଣ କଲି ଆପଣମାନଙ୍କୁ ଜଣେଇଲି, ଆପଣମାନେ ତ ସବୁ ଜାଣିପାରିଲେ। ତ ଏବେ ମୋ ଭିଡ଼ିଓ ଦେଖିକି ଆପଣଙ୍କୁ କେମିତି ଲାଗିଲା, please like, share and comment କରିକି ଜଣେଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।